ୟାକୁ ଯେମିତି କଲବଲ କରି ମାରିଛି, ଭଗବାନ ତାକୁ ସେମିତି କଲବଲ କରି ମାରନ୍ତୁ। କଣ କିଛି ମୁଁ କହିପାରୁନି। ଇଏ ତାକୁ ବେଶ ଭଲ ପାଏ ତାକୁ। ମାନେ ଏତେ ନୃଶଂସ କୋଉଠି ଭଗବାନ ସାରା ରାବଣ ଭଳିଆ ଇଏ ଏଭଳିଆ ନୃଶଂସ କେମିତି ତାକୁ ୟାକୁ ଯେମିତି କଲବଲ କରି ମାରିଛି, ଭଗବାନ ତାକୁ ସେମିତି କଲବଲ କରି ମାରନ୍ତୁ। କଣ କିଛି ମୁଁ କହିପାରୁନି, ଯାହା କହିବି ପରେ କହିବି। ସିଏ ବର୍ତ୍ତମାନ ଗୋଟେ ତା ଭାଇ ଗୋଟେ ବିଲ୍ଡର, ଇଏ ଗୋଟେ ତା ସ୍ତ୍ରୀ ଆଗରୁ ଗୋଟେ ଥିଲା, ତାକୁ ମାରିଦେଇ 1.5 କୋଟି ଟଙ୍କା ତାକୁ ଆଣିକି ସେ ତା ଭାଇକି ଦେଇଛି, ବିଲ୍ଡର ସେ କାମ କରୁଛି। ସେଇ ସିଏ ମେନ୍ ହେଲା, ମେନ୍ ସେ ତା ବଡ଼ ଭାଇ, ସିଏ ମାଷ୍ଟର ମାଇଣ୍ଡ, ସିଏ କରିବ, ଇଏ ତାକୁ ଇଏ କାମ କରିବ। ଆର 1.25 ଲକ୍ଷ ଟଙ୍କା କରିଥିଲା, କୋଟିଏ 25 ଲକ୍ଷ କରିଥିଲା, କିନ୍ତୁ ଇଏ ମରିଯାଇଛି। ବାସ ତାକୁ ଗୋଟେ ଇନ୍ସୁରାନ୍ସ କରିକି ବାସ ଇଏ କରିବ ବୋଲି ଯୋଜନା କରିଥିଲା।
ପ୍ରଥମ ସ୍ତ୍ରୀ ଯିଏ ଥିଲା ଆଜ୍ଞା, ସମାନ ରାଶି କରାଯାଇଥିଲା ଇନ୍ସୁରାନ୍ସ।
ପୂର୍ଣ୍ଣିମା। ପୂର୍ଣ୍ଣିମା।
ସେଇ 1.5 କୋଟି ଟଙ୍କା।
ଆଜ୍ଞା, ପୂର୍ଣ୍ଣିମା ତା ନାଁ। ତା ଭଉଣୀ କାଲି ବି ସେ ଦେଇଛି, ଆମ ଇଏ କେସ୍ ଶୁଣିକି ସିଏ ବି ଦେଇଛି, ଗୋଟେ ଏତଲା ଦେଇଛି ଏଠି।
ମାନେ ବିଧିବଦ୍ଧ ଭାବରେ ସେ ଏମିତି ଅନେକ
ଏଇଭଳିଆ କରିଯାଇଛି, ଆଉ କେତେ କରିଥିବ। କିନ୍ତୁ ଏଇଟା ଯେତେବେଳେ ଦ୍ୱିତୀୟ ଧଇଲା, ଗୋଟେ 1.5 କୋଟି ଟଙ୍କା ପାଇଯାଇଛି। ତାପରେ ଏଇଟା ଗୋଟେ କରିଛି, ଲକ୍ଷେ କୋଟିଏ 25 ଲକ୍ଷ ଇନ୍ସୁରାନ୍ସ କରିଛି। ତେଣୁ ଏମିତି କରିକି କୁହନ୍ତିନି, ସେ ଯାହା 10 ଲକ୍ଷ ଡିକ୍ଲାର କଲା, 10 ଲକ୍ଷ, ସେଇ 10 ଲକ୍ଷ ଟଙ୍କା ସେ ଆକୁ ତାକୁ ମାରିଦେଇଛି। ସେ ତାକୁ ଟଙ୍କା ଇଆଡ଼େ ଦେଖେଇଛି ଯେ ଛୁରୀ ଦେଖିକି ତାକୁ ଦେଇଛି କହିଛି, ତେଣୁ ତାକୁ ମାରିଦେଇଛି। କିନ୍ତୁ ଆଉ କିଛି କଲି ଆଉ କିଛି କହିପାରୁନି। ପରେ କାଲି ପରଦିନ କଥା ସବୁ ବାହାରିବ, ଯେ ଆପଣମାନେ ଦେଖିବେ, ଆପଣମାନଙ୍କ ସହଯୋଗରେ ସବୁ ଏତକ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।